Hello everyone, welcome back to my YouTube channel GK and Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଇତିହାସ ରାଜନୀତି ବିଜ୍ଞାନ ବହିର ଇତିହାସ ସେକ୍ସନର ପ୍ରଥମ ଅଧ୍ୟାୟ ତୃତୀୟ ପାଠ, ରୁଷ ବିପ୍ଳବ କାରଣ ଓ ଫଳାଫଳ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ପିଲାମାନେ, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି, ଆମେ ତାର ଉତ୍ତର ସବୁ ଆସ ଲେଖିବା। 1 ନମ୍ବରରେ ଦିଆହେଇଛି, ଦେଖ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। କ, ରୁଷ ବିପ୍ଳବ ପୂର୍ବରୁ ରୁଷିଆର ଜାରମାନଙ୍କ ସ୍ୱେଚ୍ଛାଚାରୀ ଶାସନର ଏକ ବିବରଣୀ ଦିଅ। ପଏଣ୍ଟ I, 1917 ମସିହାରେ ସଂଘଟିତ ରୁଷ ବିପ୍ଳବ ପୂର୍ବରୁ ସେଠାରେ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ରୋମନାଭ ବଂଶର ପାଞ୍ଚ ଜଣ ଜାର ରୁଷିଆରେ ସ୍ୱେଚ୍ଛାଚାରୀ ଶାସନ ଚଳାଇଥିଲେ। ଡବଲ I, ଜାର ପ୍ରଥମ ଆଲେକ୍ଜାଣ୍ଡାର 1801 ମସିହାରୁ 1825 ପର୍ଯ୍ୟନ୍ତ ପ୍ରତିକ୍ରିୟାଶୀଳ ଅବଲମ୍ବନ କରିଥିଲେ। ଟ୍ରିପଲ I, ଜାର ପ୍ରଥମ ନିକୋଲାସ 1825 ମସିହାରୁ 1855 ପର୍ଯ୍ୟନ୍ତ ଅତ୍ୟାଚାରୀ ଥିଲେ ତଥା ପ୍ରଗତିଶୀଳ ଚିନ୍ତାଧାରାର ଘୋର ବିରୋଧୀ ଥିଲେ। ଆଇଭି, ଜାର ତୃତୀୟ ଆଲେକ୍ଜାଣ୍ଡାର 1881 ମସିହାରୁ 1894 ପର୍ଯ୍ୟନ୍ତ ଦମନଲୀଳା ଚଳାଇ ଦେଶର ଆତଙ୍କ ଖେଳାଇ ଦେଇଥିଲେ। ଭି, 1894 ମସିହାରେ ଶାସନ ଡୋରି ଧରିଥିବା ଜାର ଦ୍ୱିତୀୟ ନିକୋଲାସ ଉତ୍ତମ ଚରିତ୍ର ତଥା ଧାର୍ମିକ ବ୍ୟକ୍ତି ଥିଲେ ମଧ୍ୟ ଦୁର୍ବଳ ମନା ଥିଲେ ଏବଂ ସ୍ୱେଚ୍ଛାଚାରୀ ଥିଲେ। ଏଣୁ ଲୋକଙ୍କ ମନରେ ଅସନ୍ତୋଷ ଘନୀଭୂତ ହୋଇ ବିପ୍ଳବର ସୂତ୍ରପାତ ହୋଇଥିଲା। ତାପରେ ନମ୍ବର ଖ, ରୁଷ ବିପ୍ଳବର ଅବ୍ୟବହିତ ପୂର୍ବରୁ ରୁଷିଆର ସାମାଜିକ ଅବସ୍ଥା କିପରି ଥିଲା? ପଏଣ୍ଟ I, ରୁଷ ବିପ୍ଳବର ଅବ୍ୟବହିତ ପୂର୍ବରୁ ସେଠାରେ ସାମାଜିକ ବୈଷମ୍ୟ ଦେଖାଯାଇଥିଲା। ଡବଲ I, ରୁଷିଆର ସମାଜ ଥିଲାବାଲା ଓ ନ ଥିଲାବାଲା ଦୁଇ ଶ୍ରେଣୀରେ ବିଭକ୍ତ ଥିଲା। ଟ୍ରିପଲ I, ଧନିକ ଓ ସମ୍ଭ୍ରାନ୍ତ ଥିଲାବାଲା ଶ୍ରେଣୀର ଲୋକେ ଜାରମାନଙ୍କ ଏକଛତ୍ରବାଦ ସ୍ୱେଚ୍ଛାଚାରୀ ଶାସନକୁ ସମର୍ଥନ କରୁଥିଲେ। ଆଇଭି, ଧନିକମାନେ ସମସ୍ତ ସୁବିଧା ଉପଭୋଗ, ପଦପଦବୀ ଅଧିକାର ଓ ଦେଶର ସମସ୍ତ ଜମିର ମାଲିକ ଥିଲେ। ଭି, କୃଷକ ଓ ଶ୍ରମିକ ନଥିଲାବାଲା ଧନୀ ଗୋଷ୍ଠୀର ଅମାନୁଷିକ ବ୍ୟବହାର ଯୋଗୁଁ ଅତିଷ୍ଠ ଥିଲେ। ଭିଆଇ, ରୁଷିଆରେ ଦାସତ୍ୱ ପ୍ରଥା ଉଠିଯାଇଥିଲେ ସୁଦ୍ଧା ଗରିବମାନଙ୍କ ଅବସ୍ଥାରେ କିଛି ଉଲ୍ଲେଖନୀୟ ପରିବର୍ତ୍ତନ ହୋଇନଥିଲା। ତାପରେ ନମ୍ବର ଗ, ରୁଷ ବିପ୍ଳବ ପାଇଁ ଚିନ୍ତାଶୀଳ ବ୍ୟକ୍ତିମାନଙ୍କ ରଚନା କିପରି ଇନ୍ଧନ ଯୋଗାଇଥିଲା? ପଏଣ୍ଟ I, 1897 ମସିହାର ରୁଷ ବିପ୍ଳବ ପାଇଁ ଅନେକ ଚିନ୍ତାଶୀଳ ବ୍ୟକ୍ତିମାନଙ୍କ ରଚନା ଆବଶ୍ୟକୀୟ ଇନ୍ଧନ ଯୋଗାଇଥିଲା। ଡବଲ I, Leo Tolstoy, ଦସ୍ତୋଭେସ୍କି, ମାକ୍ସିମ୍ ଗୋର୍କି, ଲାଭରୋଭ ଇତ୍ୟାଦି ଚିନ୍ତାଶୀଳ ଲେଖକଙ୍କ ଲେଖନୀ ରୁଷବାସୀଙ୍କୁ ଗଭୀର ଭାବେ ପ୍ରଭାବିତ କରିଥିଲା। ଟ୍ରିପଲ I, ଜର୍ମାନୀରେ ଜନ୍ମିତ କାର୍ଲ ମାର୍କ୍ସ ଓ ତାଙ୍କ ବନ୍ଧୁ ଫ୍ରେଡେରିକ୍ ଏଞ୍ଜେଲସଙ୍କ ଚରିତ୍ର କମ୍ୟୁନିଷ୍ଟ ମାନିଫେଷ୍ଟୋ ବୈପ୍ଳବିକ ଚିନ୍ତାଧାରାରେ ରୁଷବାସୀଙ୍କୁ ଉଦ୍ବୁଦ୍ଧ କରିଥିଲା। ଆଇଭି, ବିଶେଷତଃ ମାର୍କ୍ସଙ୍କ ଶ୍ରେଣୀ ସଂଘର୍ଷ ତତ୍ତ୍ୱ ପୋଲେତାରିଏତମାନଙ୍କୁ ଶୋଷଣ ଓ ବୈଷମ୍ୟ ବିରୁଦ୍ଧରେ ବିପ୍ଳବ କରିବାକୁ ଆଗଭର କରିଥିଲା। ଭି, ମାର୍କ୍ସଙ୍କ ଲିଖିତ ଦାସ କ୍ୟାପିଟାଲ ପୁସ୍ତକ ଜନସାଧାରଣଙ୍କ ବୈପ୍ଳବିକ ମନୋଭାବ ରୂପକ ବହ୍ନିରେ ଆହୁରି ଘିଅ ଢାଳି ଦେଇଥିଲା। ତାପରେ ନମ୍ବର ଘ, ଫେବୃଆରୀ ବିପ୍ଳବ ପରବର୍ତ୍ତୀ କାମଚଳା ସରକାରଙ୍କ ଉଦାରନୀତି ସତ୍ତ୍ୱେ କାହିଁକି ବେଶୀ ଦିନ ତିଷ୍ଠି ପାରିଲା ନାହିଁ? ପଏଣ୍ଟ I, ରୁଷିଆରେ ଦେଖାଯାଇଥିବା ଫେବୃଆରୀ ବିପ୍ଳବ ମାର୍ଚ୍ଚ ମାସ 8 ତାରିଖରେ ଆରମ୍ଭ ହୋଇଥିଲା। ଡବଲ I, ଯଦିଓ ବିପ୍ଳବରେ କୃଷକ, ଶ୍ରମିକ, ଗରିବ ଜନସାଧାରଣ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ମାତ୍ର ରୁଷିଆର ଶାସନ କ୍ଷମତା ତିନି ଗୋଟି ଦଳ ଦ୍ୱାରା ଗଠିତ ଏକ କାମଚଳା ସରକାରଙ୍କୁ ଦିଆଯାଇଥିଲା। ଟ୍ରିପଲ I, କାମଚଳା ସରକାର ଅନେକ ଉଦାରବାଦୀ ନୀତି ଅବଲମ୍ବନ କରି ଶାସନ ଚଳାଇଲେ ସୁଦ୍ଧା ତାହା ବେଶୀ ଦିନ ତିଷ୍ଠି ପାରିଲା ନାହିଁ। ତାପରେ ଆଇଭି, ଏହାର କାରଣ ହେଲା ସରକାରଙ୍କୁ ଅନେକ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡ଼ିଲା। ଭି, ସରକାର ବିଶ୍ୱଯୁଦ୍ଧରେ ରୁଷିଆର ଯୋଗଦାନକୁ ଚାଲୁ ରଖିବାକୁ ଚାହିଁଲେ ସୁଦ୍ଧା ଦୁର୍ବଳ ଆର୍ଥିକ ବ୍ୟବସ୍ଥା ତଥା ଖାଦ୍ୟାଭାବ ଏକ ବଡ଼ ପ୍ରତିବନ୍ଧକ ଥିଲା। ଭିଆଇ, ସମାଜବାଦୀ ନୀତି ଦ୍ୱାରା ପରିଚାଳିତ ଶ୍ରମିକମାନେ ସରକାରଙ୍କ ଘୋର ବିରୋଧୀ ଥିଲେ। ଭି ଡବଲ I, ଜମିଜମା ସଂକ୍ରାନ୍ତରେ ସରକାରଙ୍କ ପଦକ୍ଷେପଗୁଡ଼ିକୁ ଶ୍ରମିକ ଓ କୃଷକମାନେ ବିରୋଧ କରୁଥିଲେ। ତାପରେ 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦ ମଧ୍ୟରେ ଲେଖ। କ, କାର୍ଲ ମାର୍କ୍ସଙ୍କ ଦ୍ୱାରା ରଚିତ ଦୁଇଟି ସୁପ୍ରସିଦ୍ଧ ପୁସ୍ତକ କ'ଣ ଥିଲା? ପଏଣ୍ଟ I, Carl marks ଜର୍ମାନୀରେ ଜନ୍ମିତ ଜଣେ ମହାନ ଚିନ୍ତାନାୟକ ଥିଲେ। ଡବଲ I, ତାଙ୍କ ଦ୍ୱାରା ରଚିତ ଦୁଇଟି ସୁପ୍ରସିଦ୍ଧ ପୁସ୍ତକ ହେଲା କମ୍ୟୁନିଷ୍ଟ ମାନିଫେଷ୍ଟୋ ଏବଂ ଦାସ ପେଟିକାଲ ସରି କ୍ୟାପିଟାଲ। ତାପରେ ଖ, ରୁଷ ବିପ୍ଳବ ପୂର୍ବରୁ ଅସନ୍ତୁଷ୍ଟ ଶ୍ରମିକମାନଙ୍କ ଦ୍ୱାରା ଓ ଭୂମିହୀନ କୃଷକମାନଙ୍କ ଦ୍ୱାରା ଯଥାକ୍ରମେ କେଉଁ ଦୁଇଟି ଦଳ ଗଠନ କରାଯାଇଥିଲା? ଉତ୍ତର, ରୁଷ ବିପ୍ଳବ ପୂର୍ବରୁ 1901 ମସିହାରେ ଭୂମିହୀନ କୃଷକମାନେ ସାମାଜିକ ବିପ୍ଳବୀ ଦଳ ଗଠନ କରିଥିଲେ। 1895 ମସିହାରେ ଅସନ୍ତୁଷ୍ଟ ଶ୍ରମିକମାନେ ସାମାଜିକ ଗଣତାନ୍ତ୍ରିକ ଦଳ ଗଠନ କରିଥିଲେ। ତାପରେ ଗ, 1903 ମସିହାରେ ରୁଷିଆରେ କେଉଁ ଦୁଇଟି ଦଳ ସୃଷ୍ଟି ହୋଇଥିଲା? ପଏଣ୍ଟ I, 1895 ମସିହାରେ ରୁଷିଆର ଅସନ୍ତୁଷ୍ଟ ଶ୍ରମିକମାନେ ସାମାଜିକ ଗଣତାନ୍ତ୍ରିକ ଦଳ ଗଠନ କରିଥିଲେ। ଡବଲ I, 1903 ମସିହାରେ ଏହା ବିଭାଜିତ ହୋଇ ମେନସେଭିକ୍ ଦଳ ଓ ବୋଲସେଭିକ୍ ଦଳ ନାମ ଦୁଇଟି ଦଳ ସୃଷ୍ଟି ହୋଇଥିଲା। ତାପରେ ନମ୍ବର ଘ, ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେବା ପୂର୍ବରୁ କେଉଁ ଦୁଇଟି ଯୁଦ୍ଧରେ ରୁଷିଆର ପରାଜୟ ଦେଶର ସମ୍ମାନକୁ କ୍ଷୁଣ୍ଣ କରି ଜାର ଶାସନର ଦୁର୍ବଳତା ପ୍ରମାଣ କରିଥିଲେ? ପଏଣ୍ଟ I, ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ 1854 ମସିହାରେ ହୋଇଥିବା କ୍ରିମିଆ ଯୁଦ୍ଧରେ ରୁଷିଆ ପରାସ୍ତ ହୋଇଥିଲା। ଡବଲ I, ପୁଣି 1904 ମସିହାରେ ସଂଘଟିତ ରୁଷ ଜାପାନ ଯୁଦ୍ଧରେ ମଧ୍ୟ ରୁଷିଆ ପରାସ୍ତ ହୋଇଥିଲା। ଏହି ଦୁଇ ଯୁଦ୍ଧ ବେଳେ ରୁଷିଆର ଶାସକ ଜାରମାନେ ଥିଲେ, ଯାହା ତାଙ୍କ ଶାସନର ଦୁର୍ବଳତା ପ୍ରମାଣ କରିଥିଲା। ତାପରେ 1905 ମସିହା ଜାନୁଆରୀ 22 ତାରିଖରେ ବିକ୍ଷୋଭକାରୀମାନେ କାହା ନେତୃତ୍ୱରେ ଏବଂ କେଉଁ ସ୍ଥାନରେ ଜାରଙ୍କୁ ଏକ ଦାବିପତ୍ର ଦେବା ପାଇଁ ଶୋଭାଯାତ୍ରାରେ ଯାଉଥିଲେ? ଉତ୍ତର, 1905 ମସିହା ଜାନୁଆରୀ 22 ତାରିଖରେ ଧର୍ମଯାଜକ ଫାଦର ଗ୍ୟାପେନଙ୍କ ନେତୃତ୍ୱରେ ବିକ୍ଷୋଭକାରୀମାନେ ଜାର ଦ୍ୱିତୀୟ ନିକୋଲାସଙ୍କୁ ଏକ ଦାବିପତ୍ର ଦେବା ପାଇଁ ଯାଉଥିଲେ। ଡବଲ I, ସେମାନେ ଜାରଙ୍କ ସେଣ୍ଟ ପିଟର୍ସବର୍ଗ ସ୍ଥିତ ଶୀତକାଳୀନ ପ୍ରାସାଦ ଅଭିମୁଖେ ଯାଉଥିଲେ। ତାପରେ ଚ, 1917 ବିପ୍ଳବ ସମୟରେ ରୁଷିଆରେ ଜାର କିଏ ଥିଲେ ଏବଂ ତାଙ୍କ ରାଜବଂଶର ନାମ କ'ଣ ଥିଲା? ଉତ୍ତର, 1917 ବିପ୍ଳବ ସମୟରେ ଦ୍ୱିତୀୟ ନିକୋଲାସ ରୁଷିଆର ଜାର ଥିଲେ। ଡବଲ I, ତାଙ୍କ ରାଜବଂଶର ନାମ ଥିଲା ରୋମାନୋଭ। ତାପରେ 6, 1917 ନଭେମ୍ବର 7 ତାରିଖ ସନ୍ଧ୍ୟାରେ ଲେନିନ୍ କ'ଣ ଘୋଷଣା କରିଥିଲେ? ପଏଣ୍ଟ I, 1917 November 7 ତାରିଖରେ ବୋଲସେଭିକ୍ ସ୍ୱେଚ୍ଛାସେବୀମାନେ ରୁଷର ଅକ୍ଟୋବର ବିପ୍ଳବକୁ ତୀବ୍ର କରିଦେଲେ। ଡବଲ I, ଏହି ଦିନ ସନ୍ଧ୍ୟାରେ ଏହାର ନେତା ଲେନିନ୍ ରୁଷିଆରେ ସୋଭିଏତ ସାଧାରଣତନ୍ତ୍ର ସ୍ଥାପିତ ହେଲା ବୋଲି ଘୋଷଣା କଲେ। ତାପରେ ଜ, 1917 ନଭେମ୍ବର 7 ତାରିଖରେ କେଉଁଠାରେ ଏବଂ କାହା ଦ୍ୱାରା ଲେନିନ୍ ତାଙ୍କର ତିନି ଗୋଟି ଆଦେଶନାମା ଅନୁମୋଦିତ କରାଇ ନେଇଥିଲେ? ପଏଣ୍ଟ I, 1917 November 7 ତାରିଖରେ ପେଟ୍ରୋଗ୍ରାଡଠାରେ ଲେନିନ୍ ତାଙ୍କର ତିନି ଗୋଟି ଆଦେଶନାମା ଅନୁମୋଦିତ କରାଇ ନେଇଥିଲେ। ଡବଲ I, ଏହା ନିଖିଳ ରୁଷିଆ ସୋଭିଏତ କଂଗ୍ରେସର ସଦସ୍ୟମାନଙ୍କ ଦ୍ୱାରା ହିଁ ଅନୁମୋଦିତ କରାଇ ନେଇଥିଲେ। ତାପରେ ଝ, 1917 ଅକ୍ଟୋବର ବିପ୍ଳବ ପରେ ରୁଷିଆର ନୂତନ ସରକାର କିଏ ପ୍ରଧାନମନ୍ତ୍ରୀ ଓ କିଏ ବୈଦେଶିକ ମନ୍ତ୍ରୀ ହୋଇଥିଲେ? ପଏଣ୍ଟ I, 1917 October ବିପ୍ଳବ ପରେ ରୁଷିଆର ନୂତନ ସରକାରର ପ୍ରଧାନମନ୍ତ୍ରୀ ହୋଇଥିଲେ ଲେନିନ୍। ଡବଲ I, ଟ୍ରଟସ୍କି ବୈଦେଶିକ ମନ୍ତ୍ରୀ ଥିଲେ। ତାପରେ ନିୟ, 1918 ମସିହା ସମ୍ବିଧାନରେ ଏବଂ 1924 ମସିହା ସମ୍ବିଧାନରେ ଯଥାକ୍ରମେ ରୁଷିଆକୁ କେଉଁ କେଉଁ ନାମରେ ନାମିତ କରାଯାଇଥିଲା? ପଏଣ୍ଟ I, 1918 ମସିହା ସମ୍ବିଧାନରେ ରୁଷିଆକୁ ରୁଷୀୟ ସୋସିଆଲିଷ୍ଟ ଫେଡେରେଟିଭ ସୋଭିଏତ ରିପବ୍ଲିକ RSFSR ନାମରେ ନାମିତ କରାଯାଇଥିଲା। ଡବଲ I, 1924 ମସିହା ସମ୍ବିଧାନରେ ରୁଷିଆକୁ Union of Soviet Socialist Republic USSR ନାମରେ ନାମିତ କରାଯାଇଥିଲା। ତାପରେ 3 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ, କେଉଁ ମସିହାରେ ଦ୍ୱିତୀୟ ନିକୋଲାସ ରୁଷିଆର ଜାର ହେଲେ? ଉତ୍ତର, 1894 ମସିହାରେ ଦ୍ୱିତୀୟ ନିକୋଲାସ ରୁଷିଆର ଜାର ହେଲେ। ଖ, ରୁଷ ବିପ୍ଳବ ପୂର୍ବରୁ ଦରିଦ୍ର କୃଷକ ଶ୍ରମିକମାନେ କେଉଁ ନିଶାକାରୀ ଦ୍ରବ୍ୟ ପ୍ରତି ଆସକ୍ତ ଥିଲେ? ଉତ୍ତର, ରୁଷ ବିପ୍ଳବ ପୂର୍ବରୁ ଦରିଦ୍ର କୃଷକ ଶ୍ରମିକମାନେ ଭୋଦକା ନାମକ ଏକ ଦେଶୀୟ ନିଶାକାରୀ ଦ୍ରବ୍ୟ ପ୍ରତି ଆସକ୍ତ ଥିଲେ। ଗ, କାର୍ଲ ମାର୍କ୍ସଙ୍କ କମ୍ୟୁନିଷ୍ଟ ମାନିଫେଷ୍ଟୋ କେବେ ପ୍ରକାଶିତ ହୋଇଥିଲା? ଉତ୍ତର, କାର୍ଲ ମାର୍କ୍ସଙ୍କ କମ୍ୟୁନିଷ୍ଟ ମାନିଫେଷ୍ଟୋ 1848 ମସିହାରେ ପ୍ରକାଶିତ ହୋଇଥିଲା। ଗ, ରୁଷିଆରେ ଅକ୍ଟୋବର ଇସ୍ତାହାର କେବେ ଘୋଷଣା କରାଯାଇଥିଲା? ଉତ୍ତର, ରୁଷିଆରେ ଅକ୍ଟୋବର ଇସ୍ତାହାର 1905 ମସିହା ଅକ୍ଟୋବର 30 ତାରିଖରେ ଘୋଷଣା କରାଯାଇଥିଲା। ଓ, ରୁଷ ବିପ୍ଳବ ସମୟରେ ରୁଷିଆର ଜାରିନା କିଏ ଥିଲେ? ଉତ୍ତର, ରୁଷ ବିପ୍ଳବ ସମୟରେ ଜାର ଦ୍ୱିତୀୟ ନିକୋଲାସଙ୍କ ପତ୍ନୀ ଆଲେକ୍ଜାଣ୍ଡ୍ରା ରୁଷିଆର ଜାରିନା ଥିଲେ। ଚ, ରାସପୁଟିନଙ୍କ ପ୍ରକୃତ ନାମ କ'ଣ ଥିଲା? ଉତ୍ତର, ରାସପୁଟିନଙ୍କ ପ୍ରକୃତ ନାମ ଥିଲା ଗ୍ରିଗୋରି ଏଫିମୋଭିଚ ଥିଲେ, ଯିଏ ଜଣେ ଭଣ୍ଡ ସନ୍ନ୍ୟାସୀ ଥିଲେ। ତାପରେ 6, ରୁଷିଆରେ କାମଚଳା ସରକାରଙ୍କ ବିଫଳତା ପରେ କିଏ ପ୍ରଧାନମନ୍ତ୍ରୀ ହୋଇଥିଲେ? ଉତ୍ତର, ରୁଷିଆରେ କାମଚଳା ସରକାରଙ୍କ ବିଫଳତା ପରେ ବିପ୍ଳବୀ ସମାଜବାଦୀ ନେତା ତଥା ପୂର୍ବତନ ଯୁଦ୍ଧମନ୍ତ୍ରୀ କ୍ୟାରେନ୍ସ୍କି ପ୍ରଧାନମନ୍ତ୍ରୀ ହୋଇଥିଲେ। ତାପରେ ଜ, ରୁଷିଆରେ କେଉଁ ବିପ୍ଳବକୁ ବୋଲସେଭିକ ବିପ୍ଳବ କୁହାଯାଏ? ଉତ୍ତର, ରୁଷିଆରେ 1917 ମସିହା ଅକ୍ଟୋବରରେ ଲେନିନଙ୍କ ଦ୍ୱାରା ପରିଚାଳିତ ବିପ୍ଳବକୁ ବୋଲସେଭିକ ବିପ୍ଳବ କୁହାଯାଏ। ତାପରେ ଝ, ରୁଷିଆରେ ଜାରଙ୍କ ଶୀତକାଳୀନ ପ୍ରାସାଦ କେଉଁଠାରେ ଅବସ୍ଥିତ ଥିଲା? ଉତ୍ତର, ରୁଷିଆରେ ଜାରଙ୍କ ଶୀତକାଳୀନ ପ୍ରାସାଦ ପେଟ୍ରୋଗ୍ରାଡ ସହରରେ ଅବସ୍ଥିତ ଥିଲା। ନିୟ, ରୁଷ ବିପ୍ଳବ ପରେ କାହାକୁ ରୁଷୀୟ କମ୍ୟୁନିଷ୍ଟ ଦଳ ଭାବେ ନାମିତ କରାଗଲା? ଉତ୍ତର, ରୁଷ ବିପ୍ଳବ ପରେ ବୋଲସେଭିକ ଦଳକୁ ରୁଷୀୟ କମ୍ୟୁନିଷ୍ଟ ଦଳ ନାମରେ ନାମିତ କରାଗଲା। ତାପରେ 4 ନମ୍ବର, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ସଙ୍ଗେ ତାର କ୍ରମିକ ନମ୍ବର ବାଛି ଲେଖ। କ, କିଏ ରୁଷିଆରେ କୃଷିଭୃତ୍ୟ ପ୍ରଥା ଉଚ୍ଛେଦ କରିଥିଲେ? ପ୍ରଥମ ଆଲେକ୍ଜାଣ୍ଡାର, ଦ୍ୱିତୀୟ ଆଲେକ୍ଜାଣ୍ଡାର, ତୃତୀୟ ଆଲେକ୍ଜାଣ୍ଡାର, ପ୍ରଥମ ନିକୋଲସ୍। ଠିକ୍ ଉତ୍ତରଟି ହେଲା ପିଲାମାନେ, ଦ୍ୱିତୀୟ ଆଲେକ୍ଜାଣ୍ଡାର। ତାପରେ ଖ, ରୁଷିଆର ସର୍ବହାରାମାନଙ୍କୁ କ'ଣ କୁହାଯାଉଥିଲା? ମେନସେଭିକ୍, ବୋଲସେଭିକ୍, ସର୍ଫ, ପ୍ରୋଲେତାରିଏତ। ଠିକ୍ ଉତ୍ତରଟି ହେଲା ପିଲାମାନେ, ପ୍ରୋଲେତାରିଏତ। ତାପରେ ନମ୍ବର ଗ, ରୁଷ ବିପ୍ଳବ ସମୟରେ ଲେନିନ୍ କେଉଁ ଦଳର ନେତୃତ୍ୱ ନେଇଥିଲେ? ସାମାଜିକ ଗଣତାନ୍ତ୍ରିକ ଦଳ, ସାମାଜିକ ବିପ୍ଳବୀ ଦଳ, ମେନସେଭିକ୍ସ, ବୋଲସେଭିକ୍ସ। ଠିକ୍ ଉତ୍ତରଟି ହେଲା ପିଲାମାନେ, ବୋଲସେଭିକ୍ସ। ତାପରେ ନମ୍ବର ଘ, କେଉଁ ଦିବସଟି ରୁଷ ଇତିହାସରେ ରକ୍ତାକ୍ତ ରବିବାର ଭାବେ ନାମିତ? 1905 ଜାନୁଆରୀ 22, 1906 ମେ 6, 1917 ମାର୍ଚ୍ଚ 8, 1917 ନଭେମ୍ବର 7। ଠିକ୍ ଉତ୍ତରଟି ହେଲା ପିଲାମାନେ, 1905 ଜାନୁଆରୀ 22। ତାପରେ ଉଁ, ଦ୍ୱିତୀୟ ନିକୋଲାସଙ୍କ ପ୍ରଥମ ଡୁମା କେବେ ଉଦ୍ଘାଟିତ ହୋଇଥିଲା? 1905 ଅଗଷ୍ଟ, 1905 ଅକ୍ଟୋବର, 1906 ମେ, 1907 ମାର୍ଚ୍ଚ। ଠିକ୍ ଉତ୍ତରଟି ହେଲା ପିଲାମାନେ, 1906 ମେ। ତାପରେ ଚ, ଜାର ଦ୍ୱିତୀୟ ନିକୋଲାସ କେଉଁ ଦିନ ରାଜଗାଦି ତ୍ୟାଗ କଲେ? 1917 ମାର୍ଚ୍ଚ 8, 1917 ମାର୍ଚ୍ଚ 10, 1917 ମାର୍ଚ୍ଚ 12, 1917 ମାର୍ଚ୍ଚ 15। ଠିକ୍ ଉତ୍ତରଟି ହେଲା ପିଲାମାନେ, 1917 ମାର୍ଚ୍ଚ 5। 15 ହେଲା। ତାପରେ 6, 1917 ଫେବୃଆରୀ ବିପ୍ଳବ ପରେ ପ୍ରତିଷ୍ଠିତ କାମଚଳା ସରକାରଙ୍କ ମୁଖ୍ୟ କିଏ ଥିଲେ? ମାର୍ତୋଭ, ଲେନିନ୍, ଲୋଭୋଭ, ଟ୍ରଟସ୍କି। ଠିକ୍ ଉତ୍ତରଟି ହେଲା ପିଲାମାନେ, ଲୋଭୋଭ। ତାପରେ ଜ, ରୁଷ ବିପ୍ଳବ ପରେ କେଉଁ ଅନୁଷ୍ଠାନ ରୁଷ ଦେଶର ସଂସଦ ଭାବେ କାର୍ଯ୍ୟ କଲା? ସୋଭିଏତ, ରୁଷୀୟ କମ୍ୟୁନିଷ୍ଟ ଦଳ, ସର୍ବ ରୁଷୀୟ ସୋଭିଏତ କଂଗ୍ରେସ, ତାପରେ ଡୁମା। ଠିକ୍ ଉତ୍ତରଟି ହେଲା ପିଲାମାନେ, ସର୍ବ ରୁଷୀୟ ସୋଭିଏତ, 3 ନମ୍ବର। ତାପରେ ଝ, କେବେଠାରୁ ରୁଷିଆକୁ Union of Soviet Socialist Republic କୁହାଗଲା? 1917, 1918, 1924, 1991। ଠିକ୍ ଉତ୍ତରଟି ହେଲା ପିଲାମାନେ, 1924। ତାପରେ ନିୟ, ପ୍ରଥମ ବିଶ୍ୱଯୁଦ୍ଧରୁ ଓହରିବା ପରେ ଜର୍ମାନୀ ସହିତ ରୁଷିଆ କେବେ ବ୍ରେଷ୍ଟ ଲିତୋଭସ୍କ ସନ୍ଧି ସ୍ୱାକ୍ଷର କରିଥିଲା? 1917 ମାର୍ଚ୍ଚ 12, 1917 ନଭେମ୍ବର 7, 1917 ଡିସେମ୍ବର 15, 1918 ମାର୍ଚ୍ଚ 3। ଠିକ୍ ଉତ୍ତରଟି ହେଲା ପିଲାମାନେ, 1917 ଡିସେମ୍ବର 15। ତ ପିଲା, ଏତିକିରେ ସରିଲା ଆମର ପ୍ରଥମ ଅଧ୍ୟାୟର ତୃତୀୟ ପାଠ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଜିକେ ଦେବ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.